ଶୁଭ ସକାଳ, ଜୟ ମହାକାଳ। ଆଜିର ଗଳ୍ପ ସୌରଭଙ୍କର ଶେଷ ଚିଠି। ମୃତ୍ୟୁ ପୂର୍ବରୁ ଏହା ଥିଲା ସୌରଭଙ୍କର ତାଙ୍କ ମାଙ୍କ ପ୍ରତି ଶେଷ ଚିଠି। ମା, ମୁଁ ଜାଣେ ତୁମେ ମତେ ବହୁତ ଭଲ ପାଅ, କିନ୍ତୁ ତୁମକୁ ମୁଁ ଯେ କେତେ ଭଲ ପାଏ ଏଇଟା ଜଣେଇବାକୁ ମୁଁ କେବେ ବି ଚେଷ୍ଟା କରିନଥିଲି। ସେ ସାହସ ମୋ ପାଖରେ କେବେ ବି ନଥିଲା। ବହୁତ ଥର ତୁମ ଉପରେ ରାଗିଛି, ତୁମ ଉପରେ ଅଭିମାନ କରିଛି, ନ ଖାଇବାର ଅଭିନୟ ବି କରିଛି, ଯାହାଦ୍ୱାରା ତୁମେ ମତେ ପୁଣି ଗୋଡ଼େଇ ଗୋଡ଼େଇ ତୁମ ହାତରେ ପୁଣି ଖୋଇ ଦେଇଛ। ହେଲେ ଆଜି ମୁଁ ଜାଣିପାରୁନି ମୋ ପାଖରେ ସାହସ କୋଉଠି ଆସିଛି। ଏତେ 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 ବହୁତ ଭଲ ପାଇବାକୁ, କେମିତି ତୁମକୁ ପରିପ୍ରକାଶ କରିବାକୁ ଏ ବଳ ସାହସ ମୋ ପାଖରେ କୋଉଠୁ ଆସିଛି ଆଜି? ମା, ନିଶ୍ୱାସ ନେବାକୁ ବହୁତ କଷ୍ଟ ହଉଛି। ଆଜି ନିଶ୍ୱାସ ନେବାକୁ ମତେ ବହୁତ କଷ୍ଟ ହଉଛି। ଲାଗୁଛି ଭିତରୁ ଯେମିତି ମୋ ଜୀବନଟା କିଏ ନେଇଯାଉଛି। ମୁଁ ଜାଣିଛି ମା, ତୁମେ ମୋ ବନ୍ଧୁ, ମୋ ପରିଜନ ମତେ ବହୁତ ଭଲ ପାଅ, ମୋ ଉପରେ ବହୁତ ଆଶା, ମୋ ଉପରେ ବହୁତ ବିଶ୍ୱାସ। ତୁମମାନଙ୍କର ଆଶା ଏମିତି ଥିଲା କି ମୁଁ ତୁମମାନଙ୍କ ପାଇଁ କିଛି କରିବି। ମୋର ବି ଏମିତି ଆଶା ଥିଲା ମୁଁ ବି ତୁମମାନଙ୍କ ପାଇଁ କିଛି କରିବି, କିନ୍ତୁ ସମୟ ସ୍ରୋତ ମତେ ଆଜି ଏମିତି ରାସ୍ତାରେ ଠିଆ କରିଦେଇଛି, ମୁଁ ନା ତୁମମାନଙ୍କ ପାଇଁ କିଛି କରିପାରୁଛି, ନା ମୁଁ ମୋ ନିଜ ପାଇଁ କିଛି କରିପାରୁଛି। ହଁ, ମୁଁ ଜାଣେ ତୁମେ ଯଦି ମୋ ପାଇଁ କିଛି ପଇସା ଖର୍ଚ୍ଚ କରିବ, ହୁଏତ ମୋ ଜୀବନଟା କିଛି ଦିନ ପାଇଁ ବଞ୍ଚିପାରେ, ହୁଏତ ମୋ ଜୀବନଟା କିଛି ଦିନ ପାଇଁ ବଞ୍ଚିପାରେ, କିନ୍ତୁ ପୁରା ତ ବଞ୍ଚିପାରିବିନି ନା ମୁଁ। ଆଜି ନହେଲେ 5 ଦିନ ପରେ ପୁଣି ତ ପୁଣି ସେଇ ମରିବି ହିଁ ମରିବି। ମୁଁ ଜାଣେ ଏ ରୋଗରେ କେହି ବଞ୍ଚି ନାହାନ୍ତି, ମୁଁ ଜାଣେ ଏ ରୋଗରେ କେହି ବଞ୍ଚି ନାହାନ୍ତି। ମୁଁ ଜାଣେ ଯଦି ଭଗବାନ ଆସିକି ତୁମକୁ କହିବେ, ଯଦି ଭଗବାନ ଆସିକି କହିବେ ପୁରା ଜୀବନ ନେବାକୁ ଆସିଛି, ତୁମେ ତା ପ୍ରତିବଦଳରେ ନିଜ ଜୀବନକୁ ବି ତାଙ୍କୁ ଦେଇଦବ। ମୁଁ ଜାଣେ ତୁମେ ଯଦି ମତେ ବଞ୍ଚେଇବା ପାଇଁ କିଛି ପଇସା ବି ଖର୍ଚ୍ଚ କର, ସେ ପଇସାର ମୂଲ୍ୟ ବି କିଛି ରହିବନି। କିନ୍ତୁ ମୁଁ ଚାହେଁନି ତୁମର ବହୁ ଅର୍ଜିତ ବହୁ ମୂଲ୍ୟବାନ ସଞ୍ଚୟ ରୂପୀ ଏ ପଇସାକୁ ମୁଁ ଏମିତି ଅପବ୍ୟବହାର କରିବାକୁ ଚାହେଁନି। ସେ ପଇସାରେ ଯେଉଁମାନେ ବଞ୍ଚିଛନ୍ତି, ସେଇ ବଞ୍ଚିବା ଲୋକଙ୍କ ପାଇଁ ଯଦି ନ ଖର୍ଚ୍ଚ କରି ଏ ମରିବାକୁ ଯାଉଥିବା ଲୋକ ପିଛାରେ ଖର୍ଚ୍ଚ କରିବା, ତାହେଲେ ତାର ମାନେ କିଛି ନାହିଁ। ମା, ବହୁତ କଷ୍ଟ ଦଉଛି ନିଶ୍ୱାସଟା, ବହୁତ କଷ୍ଟ ଦଉଛି। ଇଚ୍ଛା ହଉଛି ଜୀବନଟା ବହୁତ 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 ଥର ମଝିରେ ମଝିରେ ରହିଯାଉଛି ମା, ବହୁତ କଷ୍ଟ ଲାଗୁଛି। ଇଚ୍ଛା ତ ହଉଛି ବଞ୍ଚିବାକୁ, କାହାର ଇଚ୍ଛା ନଥାଏ କୁହ ତ ଦେଖି? ବଞ୍ଚିବାକୁ କାହାର ଇଚ୍ଛା ନଥାଏ? ମା ହାତ ରନ୍ଧା ରୋଷେଇ ଖାଇବାକୁ କାହାର ବା ଇଚ୍ଛା ନ ହୁଏ? ମାର ହସ ହସ ମୁହଁର ପ୍ରତ୍ୟେକ ମୁହୂର୍ତ୍ତ କିଏ ବା ମିସ୍ କରିବାକୁ ଚାହେଁ, ସତରେ କୁହ ତ ଦେଖି? କିନ୍ତୁ କେଡ଼େ ଅଭାଗା ମୁଁ, କିନ୍ତୁ କେଡ଼େ ଅଭାଗା ମୁଁ ତ କୁହ ତ ଦେଖି, କେଡ଼େ ବଡ଼ ଅଭାଗା ମୁଁ ତ କୁହ ଦେଖି। ସେତିକ ବି ପାଇବାକୁ ବି ମୋ ଭାଗ୍ୟରେ ନାହିଁ। କିନ୍ତୁ ଯାହା ହଉ, ମୁଁ ଯେତିକି ଦିନ ତୁମ ପାଖରେ ରହିଛି, ତୁମ ସ୍ନେହ, ଅନାବିଳ ପ୍ରେମ ଯାହା ସବୁ ପାଇଛି, ସେଥିପାଇଁ ଆଜି ମୋର ସତ୍ସାହସ ହେଇଛି ମୁଁ ତୁମ ପାଇଁ କିଛି କହିବାକୁ। ମୁଁ ଜାଣିଛି ତୁମେ ବହୁତ ମନ ଦୁଃଖ କରିବ, ବହୁତ ମନ ଦୁଃଖ କରିବ, ବହୁତ ମନ ଦୁଃଖ କରିବ, କାହିଁକି ନା ତୁମେ ମତେ ବହୁତ ଭଲ ପାଅ। ଏ ଜୀବନଟା ମତେ ବହୁତ କଷ୍ଟ ଦଉଛି, ନିଶ୍ୱାସଟା ବହୁତ କଷ୍ଟ ଦଉଛି, ନିଶ୍ୱାସଟା ମଝିରେ ମଝିରେ ବନ୍ଦ ବି ହେଇଯାଉଛି ମା। ବହୁତ କଷ୍ଟ ଲାଗୁଛି। ଏ ନିଶ୍ୱାସ, କଷ୍ଟ ଦଉଥିବା ଏ ନିଶ୍ୱାସ। ଶେଷରେ ନିଷ୍ପତ୍ତି ନେଲି ଏ କଷ୍ଟ ଦଉଥିବା ନିଶ୍ୱାସକୁ ସବୁଦିନ ପାଇଁ ଛାଡ଼ିଦେବାକୁ। ଜାଣିନି ମୁଁ ଭୁଲ କଲି କି ଠିକ କରୁଛି, ଜାଣିନି ମୁଁ ଭୁଲ କରୁଛି କିମ୍ବା ଠିକ କରୁଛି। ପାରିବ ଯଦି ମତେ କ୍ଷମା କରିଦବ। ମୁଁ ଜାଣେ ତୁମେ ଚିଠି ଯେବେ ପଢିବ, ହୁଏତ ମୁଁ ଦୁନିଆରେ ଥାଇପାରେ କିମ୍ବା ଦୁନିଆରେ ନଥାଇପାରେ, କିନ୍ତୁ ତୁମ ଭଲ ପାଇବା, ତୁମ ସ୍ନେହ, ତୁମ ପ୍ରେମ ପାଇବାକୁ ମୁଁ ସବୁବେଳେ ତୁମ ଚାରିପଟେ ଘୁରି ବୁଲୁଥିବି। ପାରିବ ଯଦି ମୋତେ କ୍ଷମା କରିଦବ, ପାରିବ ଯଦି ମୋତେ କ୍ଷମା କରିଦବ। ଭଗବାନଙ୍କ ପାଖରେ ଏତିକି ଗୁହାରି କରିବି, ଭଗବାନଙ୍କ ପାଖରେ ଏତିକି ଗୁହାରି କରିବି, ପରବର୍ତ୍ତୀ ଜନ୍ମରେ ଯେମିତି ମୁଁ ତୁମ ପାଖକୁ ପୁଣି ଥରେ ତୁମର ସେଇ କୁନି ପୁଅ ହେଇକି ତୁମ କୋଳକୁ ପୁଣି ଆଉ ଥରେ ଫେରି ଆସିବି। ପାରିବ ଯଦି କ୍ଷମା କରିଦବ ମା, ପାରିବ ଯଦି ମୋତେ କ୍ଷମା କରିଦବ ମା। ଆଶା କରେ ଗଳ୍ପଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଶୁଭ ସକାଳ, ଜୟ ମହାକାଳ।